ଚତୁର୍ଥ ଓ ପଞ୍ଚମ ପର୍ଯ୍ୟାୟ ଭୋଟିଂ ପାଇଁ ଦୁଲୁକୁଛି ପ୍ରଚାର ମଇଦାନ। ପ୍ରାର୍ଥୀମାନେ ବିଭିନ୍ନ ସ୍ବରରେ ଗୀତ ରେକର୍ଡ କରି ଗାଁ ଗାଁରେ ପ୍ରଚାର କରୁଥିବା ବେଳେ ଚତୁର୍ଥ ପର୍ଯ୍ୟାୟ ପାଇଁ ଶେଷ ଦିନ ପ୍ରଚାରରେ ସବୁ କଳ କୌଶଳ ଲଗାଇ ଦେଇଛନ୍ତି ସମର୍ଥକ। ଘରକୁ ଘର ବୁଲି ଭୋଟ ଭିକ୍ଷା ସାଙ୍ଗକୁ ଅଜାଡୁଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀମାନେ। କ୍ୟାମ୍ପେନ୍ ଜୋରଦାର କରୁଥିବା ଜଣେ ସରପଞ୍ଚ ପ୍ରାର୍ଥୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ମହାକାଳପଡ଼ା ରିପୋର୍ଟର ନୟନମଣି ସାମଲ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ବା ଶେଷ ଦିନ ମହାକାଳପଡ଼ା ବ୍ଲକରେ ମତଦାନ ହେବ। ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତ ଏବଂ 5 ଗୋଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରେ ରହିଛି 1,66,270 ଜଣ ଭୋଟର ଶେଷ ପର୍ଯ୍ୟାୟରେ ମତଦାନ କରିବେ ଯିବ, ଯେଉଁଥିପାଇଁ ଏବେ ମହାକାଳପଡ଼ା ଅଞ୍ଚଳରେ ପ୍ରଚାର କାର୍ଯ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ଆଜ୍ଞା, କ'ଣ କହିବେ, କାହିଁକି ସରପଞ୍ଚ କୁ ମନ ବଳେଇଲେ? ମୋଟା ଅଙ୍କର ଆପଣ ଦରମା ପାଉଥିଲେ, କିନ୍ତୁ ଦରମାକୁ ଛାଡ଼ିକି ଆସି ସରପଞ୍ଚରେ କ'ଣ କାହିଁକି ମନ ବଳେଇଲେ?
ନାଇଁ, ଚାକିରି ତ ମୁଁ ସ୍ୱାଭାବିକ କରିଥିଲି, କିନ୍ତୁ ସାଧାରଣ ଲୋକଙ୍କ ପାଖରେ ମୋର ମନ, ସାଧାରଣ ଲୋକଙ୍କ ଅସୁବିଧା ସୁବିଧା ଆଉ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମୋତେ ବେଳେବେଳେ ବ୍ୟଥିତ ଲାଗେ ଏବଂ ସେଥିପାଇଁ ଆଉ ଏ ନିର୍ବାଚନକୁ ଓହ୍ଲେଇଛି ଏବଂ ସାଧାରଣ ଲୋକଙ୍କ ସୁବିଧା ସୁଯୋଗ କରିବି। ଆଉ ପ୍ରଶାସନିକ ସୁବିଧା ସୁଯୋଗ କେମିତି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସାଧାରଣ ଲୋକଙ୍କ ପାଖରେ ସୁବିଧା ସୁଯୋଗ, ପ୍ରଶାସନିକ ସୁବିଧା ସୁଯୋଗ ପହଞ୍ଚେଇବି। ନିଜେ ପଞ୍ଚାୟତକୁ ଗାଁ, ୱାର୍ଡ଼କୁ ୱାର୍ଡ଼ ଆଉ ଗାଁକୁ ଗାଁ ବୁଲି ଲୋକମାନଙ୍କ ସାହାଯ୍ୟ ସହଯୋଗ କରିବି ବୋଲି, ସେଇ ନିଷ୍ଠାପରତା ନେଇ କାମ କରିବି ବୋଲି ମୋର ସେଇ ଇଚ୍ଛା ଶକ୍ତି ଯୋଗୁଁ ମୁଁ ଆଜି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥିତ୍ୱ ଦାଖଲ କରିଅଛି।
ଆପଣ ଶୁଣୁଥିଲେ, ଗାଁକୁ ଗାଁ ବୁଲିବେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ ସାଧାରଣ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ପୂରଣ କରିବେ। କ'ଣ କହିବେ, ଆପଣଙ୍କ ଯେଉଁ ବ୍ଲକରେ ଶେଷ ତାରିଖ ରେ ମତଦାନ କରାଯିବ 24 ତାରିଖରେ, କ'ଣ କହିବେ?
ଆମର ମହାକାଳପଡ଼ା ବ୍ଲକର 5 ଗୋଟି ଜୋନ୍, 5 ଗୋଟି ଜୋନ୍ ଜିଲ୍ଲା ପରିଷଦ। ଆମର ପ୍ରିୟ ବିଧାୟକ ପ୍ରତ୍ୟେକ 2 ଦିନ ହେବ ପ୍ରତ୍ୟେକ ଦିନ ପ୍ରତ୍ୟେକ ଜିଲ୍ଲା ପରିଷଦ ସାଙ୍ଗରେ ପ୍ରଚାର କାର୍ଯ୍ୟରେ ଆଗେଇଛନ୍ତି ଏବଂ ଗ୍ରାମାଞ୍ଚଳରେ ପ୍ରାୟ ସମସ୍ତେ ବିଜେଡ଼ି ମୁହାଁ। ଆଉ ଗ୍ରାମାଞ୍ଚଳରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ମୋ ପୋଖରୀ ଆଉ ଟଙ୍କିକିଆ ଚାଉଳ ଠାରୁ ଆରମ୍ଭ କରି ଯେଉଁ ଯେଉଁ ସୁବିଧା କରିଛନ୍ତି, ସେଥିପାଇଁ ସମସ୍ତେ ଆଗୁଆ ବିଜେଡ଼ିକି ଭୋଟ ଦେବା।
ଆପଣ ଶୁଣୁଥିଲେ, ଯେଉଁ ଭାଇ କହୁଥିଲେ ସମସ୍ତେ ବିଜେଡି ମୁହାଁ। ଆଉ ଜଣେ ଭାଇ ଅଛନ୍ତି ଏହି ମହାକାଳପଡ଼ା ଅଞ୍ଚଳର, କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ଏଇ ତ୍ରିସ୍ତରୀୟ ନିର୍ବାଚନରେ?
ନିର୍ବାଚନ ବର୍ତ୍ତମାନ ପିଲାଟି ଆମର ଯିଏ ସରପଞ୍ଚ କ୍ୟାଣ୍ଡିଡେଟ୍, ସେ ଗୋଟେ ଇଞ୍ଜିନିୟର ହୋଇଥିଲା। ଇଞ୍ଜିନିୟର ଚାକିରିକି ଛାଡ଼ି ଆସିକିରି ଭୋଟରେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆଉ ଆମେ ସେଥିପାଇଁ ଇଞ୍ଜିନିୟର ପିଲାଟିକି ଭୋଟ ଦେବା ପାଇଁ ଆମେ ମନସ୍ଥ କରିଛୁ।
ଯାହା ରାଜ୍ୟ ସରକାରଙ୍କର ଯେଉଁ ଗ୍ରାମାଞ୍ଚଳକୁ ପ୍ରାଧାନ୍ୟ ଦେଇ ଯେଉଁ ସବୁ ଯୋଜନାମାନ କରିଛନ୍ତି, ସେଥିପ୍ରତି ସାଧାରଣ ଲୋକେ ବିଜେଡି ମୁହାଁ ହୋଇଥିବାର ଦେଖିବାକୁ ମିଳିଛି। ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତରୁ ନୟନମଣି ସାମଲ, ନନ୍ଦିଘୋଷ ଟିଭି।